Hi guys, good morning everyone, happy Kartik Purnima. ମୋ ତରଫରୁ କାର୍ତ୍ତିକ ପୂର୍ଣ୍ଣମୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ତ ଏବେ ଟାଇମ୍ ହେଲାଣି ସକାଳ 4ଟା। ତ ସକାଳୁ ସକାଳୁ ଆଜି ମୁଁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ତ ଏବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲିଣି। ତ ଆମେ ଯାଉଛୁ ଏବେ ବୋଇତ ଭସେଇବାକୁ। ମମି, ମୁଁ, ପୁତୁଲୁ ମିଶିକି ଯିବୁ। ମମି ରେଡ଼ି ହେଉଛନ୍ତି ବାହାରେ, ମୁଁ ରେଡ଼ି ହେଇସାରିଲିଣି। ସୋ ଜଲ୍ଦି ଜଲ୍ଦି ଯାଇକିରି ବୋଇତ ଭସିବା, ତାପରେ ଆସିଲେ ମୁଁ କଥା ହେବି ଆପଣମାନଙ୍କ ସାଙ୍ଗରେ। ଏଇଠି ମମିଙ୍କର ମୋର ଚାଲିକି ଯାଉଛି ଦୀପ ବସିବାକୁ, କ'ଣ ଏଇଟା, ବୋଇତ ବସିବାକୁ।
ସୋ ଆମେ ଚାଲି ଚାଲିକା ଗଲୁ ପୋଖରୀକୁ ଡଙ୍ଗା ଭସେଇବାକୁ। ତ ଗଲାବେଳକୁ ଦେଖନ୍ତୁ କେତେ ଗହଳି ହେଇଯାଇଥିଲା ଅଲରେଡ଼ି ପୂର୍ବରୁ, ମାନେ ବହୁତ ଲୋକ ପଳେଇ ଆସିଥିଲେ। ଆଉ ଆମ ମାଇଁ ଶାଶୁ, ମାନେ ମୋର ମାଇଁ ବି ଆସିଥିଲେ ହେରି। ତ ଏଇଠି ଦେଖିପାରୁଥିବେ, ଯେଉଁ ଫାଷ୍ଟରେ ଅଛନ୍ତି ସେ ମାଇଁ, ଅନ୍ଧାରରେ ଏତେ ଭଲସେ ଦେଖାଯାଉନି। ତ ସିଏ ବି ଆସିକି ଲଗେଇ ଦେଇଥିଲେ ଆଉ ପୁରା ସବୁ ସଜବାଜ କରୁଛନ୍ତି ବୋଇତ ଭସାଣକୁ। କେତେ ଲୋକ ବି ଭସେଇକି ପଳେଇଲେଣି। ସୋ ଆମେ ଟିକେ ଜଷ୍ଟ ଆସିକିରି, ମାନେ ଜାଗା ବି ନଥିଲା, ତ ଜଣେ ଜଣେ ଭସେଇ ଗଲା ପରେ ଆମେ ସବୁ ବସିକିରି ଭସଉଥିଲୁ। ତ ଆମକୁ ଟିକେ ଜାଗା ମିଳିଲା ପରେ ଆମେ ଏଇ ସାଇଡ଼୍ରେ ଟିକେ ମମି ଏଇଠି ସଜାସଜି କରୁଛନ୍ତି ବୋଇତ ବନ୍ଦାଣକୁ। ତ ଏଇଠି ବଳିତା ହେରିକା ଲଗେଇକି ସବୁ ପୂଜାପୂଜି କରିସାରିଲେଣି। ତ ଏବେ ମମି ଫାଷ୍ଟ ଯାଇକି ବୋଇତ ଭସେଇଲେ। ତ ଦେଖନ୍ତୁ ମମିଙ୍କର ବୋଇତ କେତେ ବାଟ ଗଲା, ବହୁତ ବଢ଼ିଆରେ ପୁରା ପାଣି ଛଡ଼େଇକି ଭସେଇଲେ, ପୁରା ସେ ପୁରା ପଳେଇଲା। ତାପରେ ମୁଁ ଏଇଠି ଭସେଇଲି ପଛରେ। ତ ଗୋଟେ ଗୋଟେ କରିକି ଆମେ ଏମିତି ବସେଇକି ଘରକୁ ଆସିଲୁ।
ଏବେ ଆମେ ବୋଇତ ବନ୍ଦେଇକି ଆସି ସାରିଲୁଣି। ଏବେ ଯାଉଛୁ ଇସ୍କନ ମନ୍ଦିର। ତ ଆଜି କ'ଣ ମମି ଗୋଟେ ହବ ଇସ୍କନରେ?
କୀର୍ତ୍ତନ, ନଗର କୀର୍ତ୍ତନ।
ନଗର କୀର୍ତ୍ତନ ହବ, ଦେଖିବା ଆଜି। ମୁଁ ତ କେବେ ଦେଖିନି, ଫାଷ୍ଟ ଥର ଦେଖିବି ଆଜି। ତ ଏଇଠି ବି ଫାଷ୍ଟ ଥର ମୁଁ ଆଜି ଡଙ୍ଗା ଭସେଇଲି। ତ ମମି, ମୁଁ ଆଉ ପୁତୁଲୁ ଆଗରେ ମାଡ଼ି ଚାଲିଛନ୍ତି ଯେ ତାଙ୍କ ସାଙ୍ଗେ ପରେ ମିଶେଇବା।
ତ ଆମେ ଇସ୍କନ ମନ୍ଦିର ଗଲାବେଳକୁ ଇସ୍କନରେ ଆରତି ହେଉଥିଲା, ପୁରା କୀର୍ତ୍ତନ ହେଇକିରି। ତ ଆମେ ସେଇଠି ବସିକି ସବୁ ଆରତି କରୁଥିଲୁ। ତ ମମି ହେରିକା ଆମେ ସବୁ ଏଇଠି ଆଗ ପଛ ହେଇକିରି ବସିକି ଶୁଣୁଥିଲୁ ସବୁ। ଆରତି ସରିଲା ପରେ ଏଇଠି ଜଣେ ଜଣେ ଯାଇକିରି ଦୁଇଟା ଲାଇନ୍ ହେଇଥିଲା, ତ ସେଇଠି ଲାଇନ୍ ବାଇ ଲାଇନ୍ ଯାଇକିରି ସମସ୍ତେ ଦୀପ ଲଗେଇକି ଆସୁଛନ୍ତି ଠାକୁରଙ୍କ ପାଖରେ। ତାପରେ ଦୀପ ଲଗେଇ ସାରିଲା ପରେ ଏଇଠି ବୃନ୍ଦାବତୀଙ୍କର ଆରତି ହେଉଛି। ତ ଆମେ ଏଇଠି ସମସ୍ତେ ଠିଆ ହେଇକିରି ଶୁଣୁଛୁ ଆଉ ଆରତି କରୁଛୁ ସମସ୍ତେ। ଦେଖନ୍ତୁ କେତେ ଲୋକ ପୁରା ଆସିଛନ୍ତି ଆରତି କରିବାକୁ, ବହୁତ ଖୁସି ଲାଗିଲା ମୋତେ ଯାଇକିରି। ତ ସବୁ ଆରତି ସରିସାରିଲା ପରେ ଏଇଠି ନଗର କୀର୍ତ୍ତନ ପାଇଁ ସବୁ ବାହାରି ପଡ଼ିଲେଣି। ତ ସମସ୍ତେ ଆମେ ଚାଲି ଚାଲିକା ଯାଉଛୁ ଆଉ ପିଲାମାନେ ଦେଖନ୍ତୁ ଡ୍ୟାନ୍ସ କରୁଛନ୍ତି, ବହୁତ ଖୁସି ଲାଗୁଛି ଯିବାକୁ। ତ ମମି ହେରିକା ଆମେ ସବୁ ଚାଲିକିରି ଯାଉଥିଲୁ। ତ ଏଇଠି ପିଲାମାନେ ବି ମାନେ ଖୁସିରେ ଡ୍ୟାନ୍ସ କରୁଛନ୍ତି ଆଉ ମୋତେ ବି ବହୁତ ଖୁସି ଲାଗୁଥିଲା, କାରଣ ମୁଁ କେବେ ଏମିତି ଆସିନଥିଲି, ତ ଫାଷ୍ଟ ଟାଇମ୍ ଯାଉଛି, ତ ମୋତେ ବହୁତ ଭଲ ଲାଗିଲା ସେଥିପାଇଁ। ତ ଏଇଠି ସବୁ ମାତାଜୀ ମାନେ ସବୁ ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ରାଧାକୃଷ୍ଣ ହେଇକିରି ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଆଉ ତାପରେ ମମି ବି ଆମର ଯାଇକି ତାଙ୍କମାନଙ୍କୁ ଜଏନ୍ କଲେ, ସିଏ ବି ଡ୍ୟାନ୍ସ କରୁଛନ୍ତି। ବହୁତ ଭଲ ଲାଗୁଛି ଏସବୁ ଦେଖିକିରି, ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା, ପୁରା ମୋର ଦିନ ବନିଗଲା ଆଜି। ତ ମୋତେ ବହୁତ ଖୁସି ଲାଗିଲା। ତ ତାପରେ ନଗର କୀର୍ତ୍ତନ ସାରି ଘରକୁ ଆସିଲା ପରେ କିଛି ସମୟ ରେଷ୍ଟ ନେଇକି ଆମେ 12ଟା ବେଳକୁ ଏମିତି ବାହାରି ପଡ଼ିଥିଲୁ ନନ୍ଦନ ହୋଟେଲକୁ, କାରଣ ଆଜି ଆମର ଫ୍ୟାମିଲି ପ୍ରୋଗ୍ରାମ୍ ଚାଲିଥିଲା, ମାନେ ପ୍ଲାନିଂ କରିଥିଲୁ ଯେ ଆମେ ବାହାରେ ଯାଇ ଖାଇବୁ ବୋଲି। ତ ବାବା, ରାଧିଆ, ମୁଁ, ହଜବେଣ୍ଡ ଚାରିଜଣ ଯାକ ଯାଇଥିଲୁ। ଆଉ ଏଇଠି ସବୁ ଏଇ ସିଟ୍ଟାରେ ଆମେ ବୁକ୍ କରିକି ବସିଥିଲୁ।
ସୋ ଏବେ ଆସିକି ଆମେ ପହଞ୍ଚିଗଲୁ ନନ୍ଦନ ହୋଟେଲରେ। ତ ଏଇଠି ରହିଲେ ବାବା ଆଉ ରାଧିଆ ବସିଛନ୍ତି। ତ ଆମେ ସମସ୍ତେ ଆସିଛୁ। ତ ଚାଲନ୍ତୁ, କ'ଣ ଅର୍ଡ଼ର ଦେବା ଖାଇବା ପାଇଁ, ଭୋକ ଲାଗିଲାଣି, ତାପରେ କଥାବାର୍ତ୍ତା ହେବା।
ସୋ ଏବେ ସବୁ ପ୍ଲେଟ୍ ଆସି ସାରିଲାଣି। ତ ଆମକୁ ଯାହା ଦରକାର ଥିଲା ଆମେ ସେଇଥିରୁ ଗୋଟେ ଗୋଟେ କରି କାଢ଼ିକି ନେଲୁ। ତ ଆମେ ବିରିୟାନୀ ମଗେଇଥିଲୁ, କୋବି ଚିଲି ମଗେଇଥିଲୁ, କଚୁମ୍ବର ତ ତା ସାଙ୍ଗରେ ମିଳୁଛି, ବଟର ପନିର ଥିଲା, ଆଉ ତା ସାଙ୍ଗରେ ମସରୁମ୍ ଚିଲି ବି ଥିଲା। ତ ଏଇସବୁ ଜିନିଷ ମଗେଇଥିଲୁ। ତ ଆମେ ଏବେ ଆରାମସେ ବସିକି ଏନ୍ଜୟ କରିକି ସମସ୍ତେ ମିଶିକିରି ଆରାମସେ ଖାଉଛୁ।
ସୋ ଆମେ ମନ୍ଦିରରୁ ଆସି ସାରିଲା ପରେ ଟିକେ ପରେ, ମାନେ 10-15 ମିନିଟ୍ ଛାଡ଼ିକିରି ଆମେ ଯାଇଥିଲୁ ନନ୍ଦନ ହୋଟେଲ, ଯେଉଁଟାକି ବିଶାଲ ମଲ୍ ପାଖରେ ଅଛି। ତ ସେଇଟା ତ ବହୁତ ଭଲ ରେଷ୍ଟୁରାଣ୍ଟଟା ଆକ୍ଚୁଆଲି, ମାନେ ଫ୍ୟାମିଲି ପାଇଁ ତ ବେଷ୍ଟ ରେଷ୍ଟୁରାଣ୍ଟ ସେଇଟା। ତ ଆମେମାନେ ବାବା, ମୁଁ ଆଉ ରାଧିଆ, ହଜବାଣ୍ଡ ସବୁ ମିଶିକିରି ଯାଇଥିଲୁ ଆଜି ରେଷ୍ଟୁରାଣ୍ଟକୁ ଖାଇବାକୁ। ତ ଏବେ ଖାଇକିରି ଆସିକିରି ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିଲୁ। ତ ମସରୁମ୍ ଚିଲି, ପନିର, ବଟର ପନିର, ବିରିୟାନୀ ଏମିତି ହେଇକିରି ସବୁ ଜିନିଷ ଖାଇଲୁ। ଆଉ ମୋତେ ଟିକେ ରାବିଡ଼ି ପସନ୍ଦ, ତ ମୁଁ ଟିକେ ରାବିଡ଼ି ଖାଇଲି, ଗୋଲାପଜାମୁ ଖାଇଲେ ବି ସମସ୍ତେ। ତ ଏମିତି ଏମିତି ହେଇକିରି ଆସିକିରି ଏବେ 2ଟା ଟାଇମ୍ ହେଇଗଲାଣି। ତ ଏବେ ତ ଖାଇଛୁ ଯେମିତି, ମାନେ ଟିକେ ରେଷ୍ଟ କରିବା ନିହାତି ଦରକାର। ସୋ ଗାଇଜ୍, ଆଉ ଭିଡ଼ିଓକୁ ମୁଁ କିଛି ଆଗକୁ ବଢ଼ଉନି, ତ ଏତିକିରେ ଭିଡ଼ିଓଟି ଏଣ୍ଡ କରିଦେଉଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସିଥିବ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ରହୁଛି, ନମସ୍କାର, ବାଏ ବାଏ।